ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜିର ରୋଷେଇରେ ଆମେ ବନେଇବା ଡାଲମା। ଆପଣମାନେ ତ ଡାଲମା ବହୁତ ଥର ବନେଇଥିବେ। ମୁଁ କେମିତି ବନଉଛି ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ୟାନ୍କୁ ଏଇଠି ଗରମ କରି ନେବା, କାହିଁକିନା ଆମେ ଟିକେ ମୁଗ ଡାଲିକୁ ଭାଜିବା। ବେଳେବେଳେ ଆମେ ଯେତେବେଳେ ମୁଗ ଡାଲିକୁ ଡାଲମା କରିଥାନ୍ତି କି ଡାଲି କରିଥାନ୍ତି, ମୁଗ ଡାଲିଟା ସିଝିଗଲା ପରେ ସେଇଟା ଟିକେ ଲାଳ ଲାଳ ହେଇଯାଇଥାଏ। ଯଦି ଆମେ ତାକୁ ଏମିତି ଟିକେ ଭାଜି ନେବା, ତାହେଲେ ମୁଗ ଡାଲିଟା ଆମର ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ତାକୁ ଏଇଠି ଭାଜି ସାରିଲା ପରେ ଦେଖିପାରୁଥିବେ ଆର ଟିକେ କଲର୍ ଚେଞ୍ଜ ହେଇ ଆସିଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ। ତାହେଲେ ଜାଣିବେ ଆମର ମୁଗ ଡାଲି ଏଇଠି ଭଜା ହେଇଗଲା। ଏବେ ତାକୁ ସାଇଡ଼୍ରେ ରଖିଦେବା। ଆଉ ଆମେ ଏଇଠି ସେଇ ପ୍ୟାନ୍ରେ ଦେଇଦେବା କିଛି ଶୁଖିଲା ଲଙ୍କା। ଆମେ ଆର ଗୋଟେ ପାଉଡ଼ର ବନେଇବା, ଯେଉଁଥିରେ କି ଶୁଖିଲା ଲଙ୍କା ଆଉ ଜିରା ରହିବ। ଲଙ୍କା ଟିକେ ହାଲକା ଏମିତି ଭାଜି ହେଇଗଲା ପରେ ଦେଖନ୍ତୁ, ଏଇଠି ଏବେ ଆମେ ଦେଇଦେବା ଜିରା। ଲଙ୍କା ଆଉ ଜିରାର ପାଉଡ଼ର ଯାହା ବନିବ, ଆମେ ସବୁ ପାଉଡ଼ର ୟୁଜ୍ କରିବାନି, ସେଥିରୁ ଗୋଟେ ଚାମଚ ହିଁ ୟୁଜ୍ କରିବା। ବାକି ତକ ପାଉଡ଼ରକୁ ଆପଣମାନେ ରଖିଦେବେ ଏୟାରଟାଇଟ୍ କଣ୍ଟେନରରେ, ସେଇଟା ବହୁତ ଦିନ ଯାଏ ରହିପାରିବ। ଆଉ ଆପଣ ପରେ ଯେତେବେଳେ ଡାଲମା ବନେଇବେ ସେଥିରେ ଦେଇଦେବେ। ଜିରା ଆଉ ଲଙ୍କା ଏଇଠି ଦେଖନ୍ତୁ ଆମର ଭାଜି ହେଇଗଲାଣି। ଜିରା ଆଉ ଲଙ୍କା ଭାଜିବାକୁ ମୋତେ ଏଇଠି ମାତ୍ର 2 ମିନିଟ୍ ଲାଗିଥିଲା ମିଡ଼ିୟମ୍ ଫ୍ଲେମ୍ରେ। ଆମର ଏଇଠି ଦେଖନ୍ତୁ ଜିରା ଆଉ ଲଙ୍କା ଭାଜି ହେଇଗଲାଣି। ଏବେ ତାକୁ ପୁରା ଥଣ୍ଡା କରିନେବା, ତାପରେ ତା'ର ପାଉଡ଼ର କରିବା। ଏବେ ଆମେ ପ୍ରେସର କୁକର୍ ବସେଇଦେବା। ମୁଁ ଏଇଠି ପ୍ରେସର କୁକର୍ ନେଇଛି, ଆପଣମାନେ ଚାହିଁଲେ ହାଣ୍ଡି ବି ନେଇଯାଇପାରିବେ କି ଡେକ୍ଚି, ଯାହା ବି ଚାହିଁବେ ସେଇଥିରେ ନେଇଯାଇପାରିବେ। କୁକର୍କୁ ପ୍ରଥମେ ଟିକେ ଗରମ କରିନେବା। ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଯଦି ଆପଣମାନେ ଡାଲମା ବନାଉଛନ୍ତି, ତାହେଲେ ଘିଅରେ ବନେଇଲେ ଏଇଟା ବଢ଼ିଆ ବାସ୍ନା ଆସିଥାଏ ଆଉ ତା ଟେଷ୍ଟ ବି ବଢ଼ିଆ ଆସିଥାଏ। ପ୍ରଥମେ ଆମେ ଟିକେ ଛୁଙ୍କ କରିନେବା। ଗୋଟେ ଚାମଚ ଜିରା ଦେଇଦେଲି ଛେଚିକି, ଏଇଠି ଅଦା କିଛି ରଖିଥିଲି ତାକୁ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଏବେ ଆମେ ତାକୁ ଟିକେ ସମୟ ଭାଜି ସାରିଲା ପରେ ଯେଉଁ ଡାଲିକୁ ଭାଜିକି ରଖିଥିଲେ ତାକୁ ଧୋଇ ଦେଇଥିଲି। ତାପରେ ଆମେ ସେ ଡାଲିକୁ ଦେଇକି ଆଉ ଥରେ ଟିକେ ଭାଜିଦେବା, ଯେମିତିକି ଆମର ଘିଅର ଫ୍ଲେଭରଟା ପୁରା ସେ ଡାଲିରେ ଆସିଯିବ। ଗୋଟେ ମିନିଟ୍ ଏଠି ଭାଜିଗଲା ପରେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ମୁଁ ଏଇଠି 1.5 ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ତାକୁ ଏଇଠି ମିଶାଇଦେବା ଆଉ ତାପରେ ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ପ୍ରେସର କୁକରକୁ ଆମେ ସିଟି ଦେବାନି। ଏବେ ଆମେ ତାକୁ କଭର କରିଦେବା, ଯେମିତିକି ଆମର ଡାଲିଟା ଟିକେ ସିଝିଯିବ। 9ରୁ 10 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ସାରିଲା ପରେ ଦେଖନ୍ତୁ ଡାଲି ଏଇଠି ଆମର ଟିକେ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଡାଲି ଏଇଠି ସିଝିଗଲାଣି। ଭଲ ଭାବରେ ତାକୁ ଏଇଠି ଟିକେ ମିଶାଇଦେବା। ଏମିତି ହିଁ ଥିଲାବେଳେ ଆପଣମାନେ ଯେଉଁ ପରିବା କାଟିକି ରଖିଥିବେ ତାକୁ ଦେଇଦେବେ। ପରିବାରେ ଆପଣମାନେ ଆପଣଙ୍କ ପସନ୍ଦର ପରିବା ନେଇପାରିବେ। ମୁଁ ଏଇଠି କଖାରୁ, ଆଳୁ, ସାରୁ ଆଉ ବାଇଗଣ ନେଇଛି। ଆପଣମାନେ ଏଥିରେ ପୋଟଳ ନେଇପାରିବେ, ବିନ୍ସ ନେଇପାରିବେ, ଆପଣଙ୍କ ମନ ପସନ୍ଦର ପରିବା ଏଇଥିରେ ନେଇପାରିବେ। ଏବେ ପରିବାକୁ ମୁଁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ମିଶାଇଦେବା। ଲୁଣ ହଳଦୀ ଯେହେତୁ ମୁଁ ଏକାଥରେ ଦେଇ ଦେଇଥିଲି, ମୋର ଏଇଠି ଆବଶ୍ୟକ ପଡ଼ିଲାନି। ଏବେ ଆମେ ତାକୁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ ପରିବା ଟିକେ ସିଝିବା ପାଇଁ। 5ରୁ 7 ମିନିଟ୍ ଆମର ଏଇଠି ପରିବା ସିଝିବା ପାଇଁ ଲାଗିବ। 5ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ ଆମର ପରିବା ସିଝିଗଲାଣି। ପରିବାକୁ ବେଶୀ ସିଝେଇବେନି କି ଡାଲିକୁ ବେଶୀ ସିଝେଇବେନି। ଯଦି ଡାଲି ପରିବା ବେଶୀ ସିଝି ଯାଇଥାଏ, ତାହେଲେ ଏଇ ଡାଲମାଟା ଭଲ ଲାଗିବନି। ଏଇଠି ସିଝିଗଲା ପରେ ଏବେ ଆମେ ଟମାଟୋ ଦେଇଦେବା। ମୁଁ ଏଇଠି ଗୋଟିଏ ଟମାଟୋକୁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଲି। ଟମାଟୋକୁ ସିଝିବା ପାଇଁ ମାତ୍ର 1ରୁ 1.5 ମିନିଟ୍ ଲାଗିବ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି କଭର୍ କରିଦେବା ଆଉ 1ରୁ 2 ମିନିଟ୍ ଯାଏ, ତାକି ଆମର ଟମାଟୋ ଟିକେ ଭଲ ଭାବରେ ସିଝିଯିବ। ଏଇଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ଡାଲି ଆଉ ପରିବା ଭଲ ଭାବରେ ଏଇଠି ସିଝି ଯାଇଛି। ଡାଲି ଆଉ ପରିବାକୁ ଆମେ ବେଶୀ ସିଝେଇବାନି। ଦେଖନ୍ତୁ କେମିତି ସିଝିଛି ପରିବା ଆମର ଏଇଠି ସିଝିଗଲାଣି। ତ ଏବେ ସେଥିରେ ଆମେ ଦେଇଦେବା କିଛି ନଡ଼ିଆ କୋରା। ଯେତେବେଳେ ଡାଲମା ବନେଇବେ ଆପଣମାନେ ସେଥିରେ କୋରା ନଡ଼ିଆ ଦେବେ, ଦେଖିବେ ଡାଲମାର ଟେଷ୍ଟଟା ଆହୁରି ବଢ଼େଇ ଦେବ। ମୁଁ ଏଇଠି ଛୋଟ ଚାମଚରେ 3ରୁ 4 ଚାମଚ ଦେଇଦେଲି ନଡ଼ିଆ କୋରା। ନଡ଼ିଆ କୋରା ଦେଇସାରିଲା ପରେ ତାକୁ ଭଲ ଭାବରେ ଏଇଠି ଆମେ ଗୋଳେଇ ଦେବା ଆଉ ତାକୁ ଆଉ 3ରୁ 4 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଡାଲି ସିଝିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ଏଇଠି ମୁଁ ଡାଲି ଆଉ ପରିବାକୁ ସିଝେଇବା ପାଇଁ ମୋତେ ଏଇଠି ଟୋଟାଲ୍ ଲାଗିଥିଲା 20 ମିନିଟ୍।
ତ 20 ମିନିଟ୍ ପରେ ଏଇଠି ଆମେ ତାକୁ ଛୁଙ୍କ କରିବା ପାଇଁ ରେଡ଼ି କରିବା। ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ ମୁଁ ଦେଶୀ ଘିଅ ଦେଇଦେଲି 2 ଚାମଚ। ଦେଶୀ ଘିଅରେ ଯଦି ଡାଲମା ପ୍ରସ୍ତୁତ କରୁଛନ୍ତି, ତାର ଟେଷ୍ଟଟା ଟିକେ ଅଲଗା ଆସିବ। ହେଙ୍ଗୁ ଦେଇଦେବା, ଜିରା ଦେଇଦେବା, ନହେଲେ ଫୁଟଣ ଆପଣମାନେ ଦେଇପାରିବେ। 2ଟି ଶୁଖିଲା ଲଙ୍କା ଦେଇଦେଲେ। ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ସେ ଡାଲିରେ ଦେଇଦେବା ସେ ଯେଉଁ ବନେଇକି ରଖିଥିଲେ ଡାଲମା, ଆଉ ତୁରନ୍ତ ତାକୁ କଭର୍ କରିଦେବା, ତାକି ଆମର ଡାଲମାରେ ଯେଉଁ ଛୁଙ୍କ ଦେଲେ ତାର ଫ୍ଲେଭରଟା ଟିକେ ସେଇଥିରେ ରହିଯିବ। ତା ଉପରେ ଦେଇଦେବା ଆମେ ଧନିଆ ପତ୍ର ଆଉ ବନେଇକି ରଖିଥିବା ଲଙ୍କା ଆଉ ଜିରାର ଯେଉଁ ପାଉଡ଼ରଟା, ସେଇଥିରୁ 1 ଚାମଚ ଦେଇଦେବା। ଏବେ ଆମେ ତାକୁ କଭର୍ କରିଦେବା। ଆମର ସୁପର ଟେଷ୍ଟି ମନ୍ଦିର ଷ୍ଟାଇଲର ଡାଲମା ଏଇଠି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘରର ସମସ୍ତଙ୍କୁ ଖୁଆନ୍ତୁ। ଘର ଲୋକ ଖାଇସାରିଲା ପରେ କ'ଣ କହୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।